ନମସ୍କାର, ମୁଁ ବୁଧରାମ ମାଝୀ, ମାଝୀ ପାରଗାନା ମହଲ ବାଲେଶ୍ୱର ଜିଲ୍ଲା ସଭାପତି। ଆଜି ଆମେ ଆସିଛୁ ଆମର ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ସାହୁପଡ଼ା RI ଅଧୀନସ୍ଥ ପଦାବଡ଼ଗାଁ ଗାଁରେ ତାଙ୍କୁ ଉଚ୍ଛେଦ କରିବା ପାଇଁ ଗୋଟେ କମ୍ପାନୀ କ'ଣ ବସୁଛି। ଆଜି ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ନେଗୋସିଏସନ୍ କରାଯାଇ ନାହିଁ। ତହସିଲଦାର ମହୋଦୟ କି RI କି କଲେକ୍ଟର। ତାଙ୍କୁ 30 ତାରିଖ ଦିନ ମାଇକ୍ରେ ପ୍ରଚାର କରାଗଲା ଯେ ତୁମେ ଘର ଉଚ୍ଛେଦ ଛାଡ଼ି ପଳାଅ, ଏବଂ 1 ତାରିଖ ଦିନ ଆମେ ତହସିଲଦାରଙ୍କୁ ସାକ୍ଷାତ କରିବାରୁ ତହସିଲଦାର କହିଲେ, ହଁ, ମୁଁ ତାଙ୍କୁ ନୋଟିସ୍ ଦେବି। ତେଣୁ ସେ 1 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ନୋଟିସ୍ ଦେଲେ ଏବଂ 5 ତାରିଖ ଦିନ ଯାଇକି ତହସିଲଦାର, RI, sarpanch ଏବଂ ପୁଲିସ ପ୍ରଶାସନ ଯାଇକି ଆମର ଜାହେର ପ୍ରଥମ ଭାଙ୍ଗିଛନ୍ତି। ଆଦିବାସୀମାନଙ୍କର ଯେଉଁ ଜାହେର ସ୍ଥାନ ସେଟା ଆଗେ ଭାଙ୍ଗିଛନ୍ତି। ତାପରେ ବସିକି ପ୍ରଥମେ ଗୋବିନ୍ଦ କିସ୍କୁଙ୍କର ଘର ଭାଙ୍ଗିଛନ୍ତି ଏବଂ ପ୍ରତିବାଦ କରିବାରୁ ସେମାନେ ଫେରି ଆସିଛନ୍ତି। ତେଣୁ ଏ ବାବଦରେ ଆମେ କଲେକ୍ଟରଙ୍କୁ ଅବଗତ କରିବା ପାଇଁ ଆସିଛୁ। ଏହିପରି ଯଦି ଆଦିବାସୀଙ୍କ ପ୍ରତି ଏଭଳି ଭାରତବର୍ଷରେ ଅନ୍ୟାଚାର କରାଯାଏ, ତାହେଲେ ଆଦିବାସୀ ଯିବେ କେଉଁଠି? ଏମାନେ ତ କୌଣସି ବଣରେ ପଶୁ ନୁହନ୍ତି, ଆମେ ହୁଡ଼ି ଦେଲେ ଚାଲିଯିବେ। ମାନବ ଅଧିକାର ଅଛି, ତାଙ୍କୁ ଘର ଦେବାର ଅଛି। ଯଦି ଏଠି ସରକାର ତାଙ୍କୁ ବିସ୍ଥାପିତ କରୁଛି, ବିସ୍ଥାପିତ କରିବାର ଯେଉଁ ବିସ୍ଥାପିତ ଅଧିନିୟମ ଅଛି, ସେ ଅନୁସାରେ ତାଙ୍କୁ ଥଇଥାନ ବି କରିବାର ଅଧିକାର ଏମାନଙ୍କର ଅଛି କି ଥଇଥାନ କରିବାର ବ୍ୟବସ୍ଥା ଅଛି, ଅନୁସାରେ ତାଙ୍କୁ ଥଇଥାନ କରାଯାଉ। ଆମେ ଏ ଦାବିକୁ ନେଇକି ଆମେ ଆଜି କଲେକ୍ଟର ପାଖରେ ଦାବି ଉପସ୍ଥାପନ କରିବୁ। ଯଦି ଏ ଦାବି କଲେକ୍ଟର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ଆଦିବାସୀ ମାଝୀ ପାରଗାନା ମହଲ ଆମର ସାମାଜିକ ବ୍ୟବସ୍ଥାର ଯେଉଁ କର୍ମକର୍ତ୍ତା ଆମେ ସମୂହେ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇବୁ।